ଇଏ ଦିନେ ଦାଦନ ଖଟୁଥିଲେ, ଏବେ କୁକୁଡ଼ା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। କରୋନା ସମୟରେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ, କିନ୍ତୁ ମହାମାରୀ ବେଳେ ଘରକୁ ଫେରିଆସିଲେ। ଆଉ ଘରକୁ ଆସିବା ପରେ ସରକାରୀ ଯୋଜନାର ସାହାଯ୍ୟ ନେଇ ଏମିତି କରୁଛନ୍ତି କୁକୁଡ଼ା ଚାଷ।
ପହେଲା ପହେଲା ମୁଁ ସର୍ଦାରୀ ଲେବର କାମ କରୁଥିଲି। ଲେବର କାମ କରି ସର୍ଦାରୀ କଲି, ଲାଇସେନ୍ସ କରିକିରି ଆଉ ବହୁତ ଦିନଟେ କଲି, ଦୀର୍ଘ 25 ବରଷ ଖଣ୍ଡେ। ତାପରେ ଖପ୍ରାଖୋଲ ସଦାବେଳେ ଯାଉଥିଲି, ଯାଉଥିଲି, ଭେଟୁଥିଲି, ଯାଉଥିଲୁ। ଭେଜ ସାର୍ ସାଙ୍ଗେ କଥାବାର୍ତ୍ତା କଲି ଖପ୍ରାଖୋଲ ଆଜ୍ଞା ବୋଇଲେ, ଛାଡ଼ ଏ ଧନ୍ଦା, କାଇଁ କରୁଛ ତମେ? ବେକାର ଧନ୍ଦା, ଲୋକ ଖାଇ ଦଉଛନ୍, ବୁଡ଼ି ଯାଉଛ ତମେ, ହେ ଧନ୍ଦା ନାଇଁ କର, କୁକୁଡ଼ା ଫାର୍ମ କର ବୋଇଲେ।
ସରକାରୀ ଯୋଜନାର ସଫଳତା ପାଇଁ ସରକାରୀ ଅଧିକାରୀଙ୍କ ଆନ୍ତରିକତା ହିଁ ଯୋଜନାର ସଫଳ ରୂପାୟନ ସମ୍ଭବ, ତାହା ପ୍ରମାଣିତ କରି ଦେଖାଇଛନ୍ତି ଖପ୍ରାଖୋଲ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ସୁଜିତ ଶତପଥୀ। ବାହାର ରାଜ୍ୟକୁ ଦାଦନ ଯାଇ ଅନେକ ନିର୍ଯାତନାର ଶିକାର ହେଉଥିଲେ। ଇଟା ଭାଟିର କାମ କରିବା ସମୟରେ କେତେବେଳେ ଜୀବନ ମଧ୍ୟ ଚାଲିଯାଉଥିଲା। ଏହି ସବୁ ସମସ୍ୟାକୁ କ୍ୱାରେଣ୍ଟାଇନ୍ ସମୟରେ ଶ୍ରମିକଙ୍କୁ ବୁଝାଇଥିଲେ ସୁଜିତ। ପରେ ସରକାରୀ ଯୋଜନାରେ ସେମାନଙ୍କୁ ସାମିଲ କରି ରୋଜଗାରର ପନ୍ଥା ଦେଖାଇବାର ପ୍ରତିଶ୍ରୁତି ଦେଇ ନିଜ ପ୍ରତିଶ୍ରୁତି ମଧ୍ୟ ପାଳନ କରିଥିଲେ।
ଆମର ଏରିଆରୁ ବହୁତ ଲୋକ ଦାଦନ ଖଟି ଯାଉଥିଲେ। ସେମାନେ ନିହାତି ମାନେ ବହୁତ ଗୁଲଗୁଲା ସୁଲସୁଲା ହେଉଥିଲେ, ଯେଟା ଆମେ ଦେଖିଲୁ। ସେମାନଙ୍କୁ ଆମେ ଚେଷ୍ଟା କଲୁ ଯେ ସେମାନଙ୍କର ମାନସିକତାର ପରିବର୍ତ୍ତନ ହେଲେ ହିଁ ମାନେ ଯାଇ ଦାଦନ ସମସ୍ୟାର ନିରାକରଣ ହେଇପାରବା। ହେମିତି ସରକାରର ତ ବହୁତ ଯୋଜନା ମାନେ ଆସୁଛେ, କିନ୍ତୁ ଲୋକ ତାର ଲାଭଟା କେନ୍ତା ପାଇବେ, ନିଡ଼ି ଲୋକ ବୋଲିକିରି ଆମେ ସେମାନଙ୍କୁ କୁକୁଡ଼ା ଚାଷ ମାଧ୍ୟମରେ, ଛେଳି ପାଳନ ମାଧ୍ୟମରେ, ଗୋପାଳନ ମାଧ୍ୟମରେ ସେମାନଙ୍କୁ ଆମେ ଟ୍ରେନିଂ ଦେବାର୍ ଲାଗି ଚେଷ୍ଟା କଲୁ ଗୋଟେ।
ଏବେ ଦାଦନ ଶ୍ରମିକରୁ କୁକୁଡ଼ା ଚାଷୀ ହୋଇଥିବା ଖପ୍ରାଖୋଲ ବ୍ଲକର ଅନେକ ଗରିବ ହିତାଧିକାରୀ ବେଶ୍ ଖୁସି।
ମହାରାବଜାର LSR ବି କହିଲି, କୁକୁଡ଼ା ଧନ୍ଦା କର ବୋଇଲେ। କୁକୁଡ଼ା ଧନ୍ଦା କଲି, ଆରମ୍ଭ କଲି କୁକୁଡ଼ା। ଯେତେବେଳେ କୁକୁଡ଼ା ଆରମ୍ଭ କଲି, ଚିଆଁମାନେ ଦେଲେ 500 ପଟ, ଆରାମସେ ପାଲିକରି ଇହାଦେ ବିକି ଭାଞ୍ଜି କରି ଦୁଇ ପଇସା ଫାଇଦାରେ ମିଳୁଛେ, ଠିକ୍ ପରିବାର ପୋଷୁଛୁ। ହାରାହାରି ଆମେ ଆଣିଥିଲୁ 40,000 ଖଣ୍ଡେ ଖର୍ଚ୍ଚ ହେଇଥିଲା, 20,000 ଟଙ୍କା ଖଣ୍ଡେ ଲାଭ ମିଳିଛି।
ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ସର୍ଗିପାଲି, ବାଘଝରନ, ନାନ୍ଦୁପଲା, ଡମନିମାଲ, ଗାଁ ଭଟଲି ଭଳି ଅନେକ ଗାଁର ଦାଦନ ଶ୍ରମିକ ହିତାଧିକାରୀଙ୍କୁ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଡିପ୍ ଲିଟର ସିଷ୍ଟମ 500 ବ୍ରଏଲର ଚାଷ ଯୋଜନାରେ ସାମିଲ କରିଥିଲେ। ଏହି ଯୋଜନାରେ 1,80,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 72,000 ଟଙ୍କାର ସରକାରୀ ରିହାତି ମଧ୍ୟ ରହିଛି, ଯାହା ଗରିବ ହିତାଧିକାରୀଙ୍କୁ ସହାୟକ ହେଉଛି। ମାତ୍ର 2 ମାସ ମଧ୍ୟରେ 40,000 ଟଙ୍କା ଖର୍ଚ୍ଚ କରି 60,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଉଥିବା ଜଣାଇଛନ୍ତି। ଏପରିକି ଏମାନେ ଆଉ ଦାଦନ ଯିବେ ନାହିଁ ବୋଲି ଡାକ୍ତରଙ୍କ ପାଖରେ ଶପଥ ପାଠ ମଧ୍ୟ କରିଥିବା ଜଣାଇଛନ୍ତି ଚାଷୀ।
ଆମ୍ ବଗିଚା ଅଛି, କୁକୁଡ଼ା ଫାର୍ମ ମାନେ ଅଛି, ସରକାର ତରଫରୁ ମିଲିଛେ ଯେନ୍ଟା, ତାଙ୍କର ପରିବାରକେ ଭଲ୍ କରି ପୋଷା ପୋଷି କରୁଛନ୍। ତା ସମସ୍ତଙ୍କୁ ମିଲବା ବେଲେ ଆଉ କାଁ କରି ଯିବେ ଦାଦନ ଶ୍ରମିକ ଆଉ ଦାଦନ କେନକେ ଯିବେ? ଆଉ ସବକୁ ମିଲଲା ବାଲା ପ୍ରାୟ ଭଲ୍ ହେତା।
ତେବେ ଏ ବିଷୟରେ ଖପ୍ରାଖୋଲ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ସୁଜିତ ଶତପଥୀ କୁହନ୍ତି, ପ୍ରଥମେ ସେମାନଙ୍କୁ ସଚେତନତା ସଭା ମାଧ୍ୟମରେ ସରକାରୀ ଯୋଜନା ବିଷୟରେ ଜଣାଇଥିଲେ।
କିଛି ଲୋକ କିନି ଆମର କିନି କଥାରେ କିନି ବିଶ୍ୱାସ ରଖିକିନା ସେମାନେ କୁକୁଡ଼ା ଚାଷ କରବାର୍ ଲାଗି ଆଉ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗରୁ କିଛି ଯୋଜନା ନେଇକରି ଚଲବାର୍ ଲାଗି ସେମାନେ ସ୍ଥିରୀକୃତ କଲେ। ସେଥିର ଲାଗି ଆମେ ତାଙ୍କେ ସରକାରଙ୍କର ଗୋଟେ 72,000 ଟଙ୍କାର ଗୋଟେ ସ୍କିମ୍ଟେ ଥିଲା, 500 ବ୍ରଏଲର କୁକୁଡ଼ା ଡିପ୍ ଲିଟର ପଦ୍ଧତିରେ ପାଳନ କରବାର୍ ଲାଗି। ସେଇଟା ଆମେ ପାଇଲଟ୍ ବେସିସ୍ରେ 4 5ଟା ମାଇଗ୍ରେଣ୍ଟ ଫ୍ୟାମିଲିକେ ଫାଷ୍ଟ ଦେଇଛୁଁ, ଆଉ ସେମାନଙ୍କର ମାନେ ସେଇଟା କୁକୁଡ଼ା ବେପାର କରିକି ଭଲ ଲାଭ ହେଇଛେ ବୋଲି ମୋର ଜ୍ଞାତ ସାରରେ ଅଛେ। ଆଉ ଏଇ ମାନସିକତାର ପରିବର୍ତ୍ତନରେ ସମସ୍ୟାର ମୂଳୋତ୍ପାଟନ ହେବା ବୋଲି ମୁଇଁ ଆଶା ରଖିଛେ।
ତେବେ ଡାକ୍ତରଙ୍କ ଏଭଳି ପ୍ରୟାସ ପାଇଁ କେବଳ ଖପ୍ରାଖୋଲ ନୁହେଁ, ବଲାଙ୍ଗୀର ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଜନତାଙ୍କଠାରୁ ବେଶ୍ ପ୍ରଶଂସା ପାଉଛନ୍ତି। ପାଟଣାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।